ତିରିକୋଣାଠାରେ ବୋମା ବିସ୍ଫୋରଣରେ ଆହତ ନିରୀହ ଆଦିବାସୀ ଶିଶୁଙ୍କୁ ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ଟିଲ୍ଲୋ ସରପଞ୍ଚ ସଂଗ୍ରାମ କେଶରୀ ଜେନା ଭେଟିବା ସହିତ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ଏବଂ ସମସ୍ତ ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦିଆଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରକାଶ ଥାଉକି, ଗତ 27 ମାର୍ଚ୍ଚ ଅପରାହ୍ନ 4ଟା 15 ସମୟରେ ବନ୍ତ ବ୍ଲକ ଟିଲ୍ଲୋ ପଞ୍ଚାୟତର ତିରିକୋଣା ଗ୍ରାମ ନିକଟସ୍ଥ ପଡ଼ିଆରେ ବୋମା ବିସ୍ଫୋରଣରେ ଗୁରୁତର ଆହତ ହୋଇଥିବା ଆଦିବାସୀ ବସ୍ତିର ନିରୀହ ଶିଶୁ ସବିତା ମୁର୍ମୁ, ପୂଜା ହଂସଦା, ବାସନ୍ତୀ ହଂସଦା ପ୍ରମୁଖ ପ୍ରଥମେ ଭଦ୍ରକ, ପରେ ବଡ଼ ଡାକ୍ତରଖାନାରେ ଏବେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ସରପଞ୍ଚ ଶ୍ରୀ ଜେନା ଏ ବାବଦରେ ଅସ୍ଥିଶଲ୍ୟ ବିଭାଗ ଓ ସର୍ଜରୀ ବିଭାଗରୁ ଚିକିତ୍ସା ଦାୟିତ୍ୱରେ ଥିବା ଟେକ୍ନୋଲୋଜିଷ୍ଟ ରାଜେନ୍ଦ୍ର ନାଥ ଓ ଡକ୍ଟର ପ୍ରଦୀପ ଗୋଛାୟତଙ୍କ ସମେତ ବିଭାଗୀୟ ଏଚ୍ଓଡି ମାନଙ୍କ ସହ ସାକ୍ଷାତ କରି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ତତ୍ସହିତ ଏସ୍ସିବି ମେଡିକାଲର ସୁପରିଟେଣ୍ଡେଣ୍ଟଙ୍କୁ ଲିଖିତ ଭାବେ ଅନୁରୋଧ ବି କରିଥିଲେ, ଯେପରି ସମସ୍ତ ଆଧୁନିକ ପ୍ରଣାଳୀର ସହାୟତାରେ ଶିଶୁମାନଙ୍କର ଚିକିତ୍ସା କରାଯିବା ସହ ଯାହା କିଛି ଆର୍ଥିକ ସହାୟତା ଆବଶ୍ୟକ, ତାହାର ସମସ୍ତ ବନ୍ଦୋବସ୍ତ ନିଜେ ସରପଞ୍ଚ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସାମ୍ବାଦିକତାରୁ ସରପଞ୍ଚ ହୋଇଥିବା ଏହି ନବନିର୍ବାଚିତ ସରପଞ୍ଚ ଦୁର୍ଘଟଣା ଜନିତ ଆହତମାନଙ୍କ ଦୁଃଖ, ଦୁର୍ଦ୍ଦଶା, ଯନ୍ତ୍ରଣା ଓ ଅସହାୟତାକୁ ଖୁବ୍ ନିକଟରୁ ମର୍ମେ ମର୍ମେ ଅନୁଭବ କରିଥିବାର ଅଭିଜ୍ଞତାକୁ ଭିତ୍ତିକରି ଏହି ପୀଡ଼ିତାମାନଙ୍କ ପାଇଁ ଅତ୍ୟଧିକ ଚିନ୍ତିତ ରହିଛନ୍ତି। ତେଣୁ ମାନବିକତା ଆଉ ନୈତିକ କର୍ତ୍ତବ୍ୟବୋଧକୁ ଜୀବନାଦର୍ଶ ମଣୁଥିବା ଶ୍ରୀ ଜେନାଙ୍କର ଏତାଦୃଶ ସହୃଦୟତା ତଥା ନିଷ୍ଠାପର କାର୍ଯ୍ୟପଦ୍ଧତି ସମ୍ପୃକ୍ତ ଅଞ୍ଚଳରେ ବୁଦ୍ଧିଜୀବୀ ମହଲ ଓ ସାଧାରଣରେ ପ୍ରଶଂସିତ ହେବା ସହ ଚର୍ଚ୍ଚାରେ ରହିଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ।